ସୁମି ବାବୁ, ଶାଗଟା ନେଇକି ଆସ, ଶାଗ ଆଉ ସେଟା। ବାସ୍ ବାସ୍। ଏଠି ଗୁଡ୍। ଆଉ ସେଟା ସେଠି ଟାଙ୍ଗ, ଏଇଠି ଟାଙ୍ଗ, ଏଇଠି ଯୋଉଟା ଅଛି ଏଇଠି ଟାଙ୍ଗ। ଟାଙ୍ଗି ପାରିବ? ହୋ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇ କେବେ ମାର୍କେଟ ଯିବା, କିଛିଟା ବେପାର କରିକିନା ପୁଣି ଘରକୁ ଆସିବା। ତ ଯାଇ ବି ସୁମି ବାବୁ, ତୁମର ତ କାମ ସାରିଲ, ଏବେ ତୁମେ ଯାଅ, ତୁମର କାମ କର, ଆମେ ବି ଚାଲିଲୁ ଆମ କାମରେ। ମମି ଜାନ, ଚାଲିଲୁ, ଚଲୋ ମାର୍କେଟ। ଇଏ କଲା କେତେ? ବାପରେ, ଖୋଲା ଖୋଲି ଚାଲିଛି। ନିର୍ମଳ ଭାଇ। ଏଇ ଶାଗ ଗୁଡ଼ାକୁ ନା ସବୁ ଧୋଇଦେ।
କମ ଅଛି, କେତେ କମ ଅଛି?
ପୁରା ଦେଶୀ ଫୁଲ ଏବେ ଜଣେ ନେଇକି ଆସିବ, ତାକୁ ରଖିବା, ରଖି ଦେଇକିନା ଘରକୁ ପଳେଇବା। ଆଜି ଆକ୍ଚୁଆଲି କାକୁଡ଼ି, ଧଣିଆ ଏକୁ କିଛି, ଭେଣ୍ଡି କିଛି, ବାଇଗଣ, ଭଣ୍ଡା କୁ ଆଉ କିଛି ବୋଇତାଳୁ, ଜହ୍ନି। ଆମର କଇଁଆ ବି ଛିଡ଼ା ହେଇଛନ୍ତି। ବାପରେ, ପୁରା ଫ୍ରେଶ୍ ଫୁଲ ଅଛି। ବାସ୍।
2 ଟଙ୍କିଆ ଫୁଲ ଆଣିବା।
ର ର। ପୁରା ଆସିଗଲା, ପୁରା ଫ୍ରେଶ୍ ଫୁଲ ସବୁ। ସେ କାକୁଡ଼ି ବାଲା ଆସିଲେ ତାକୁ ପଇସା ଦେଇଦେବ ନା ମୁଁ ଦେମି? ଯାଇକି ମାଲ କିଣା କିଣି ସାରିଲା ପରେ ମୁଁ ଏବେ ପଳେଇ ଆସିଲି ଘରକୁ। ଘରେ ଆଜି ନାଲି ବନ୍ଧାକୋବି ଭାଜିବା। ଆଜି ବର୍ଷା ହେଇଛି ତ ସେଥିପାଇଁ ପାଗଟା ବହୁତ ବଢ଼ିଆ ସୁନ୍ଦର ବି ହେଇଛି। ନଅଟା ଓ କ'ଣ ରେ, ଆଜି କ'ଣ ଦି ଜଣ ବସି ଯାଇଛ? କାମ କିଛି ନାହିଁ। ପ୍ରାୟ ଭାବୁଛି ସେଇ କୋବିଟାକୁ ବୋଧେ, ନାଲିଆ କୋବିଟାକୁ ବୋଧେ ରାନ୍ଧିଛ ନାଇଁ?
ଆଉ ଦିନ ଆଣ।
ହଁ।
ଖଦରିଆ ଫୋପାଡ଼ି ଦେବି।
କ'ଣ ହେଇଛି? କ'ଣ ହେଇଛି? କ'ଣ ପଚା ଆଉ ଗନ୍ଧଉଛି? ମା ଗନ୍ଧେଇଲା।
ଘୃଣା ଲାଗୁଛି ଦେଖିବା।
ଘିଣା ଲାଗୁଛି।
ତାକୁ ଧୋଇଦେଲା ବେଳକୁ ବ୍ଲୁ କଲର ପାଣି ବାହାରୁଛି।
କ'ଣ ଧୋଇଦେଲା ବେଳକୁ ବ୍ଲୁ କଲର ପାଣି ବାହାରୁଛି? ହେଁ।
ଦେଖୁନି।
ଦେଖିବା।
ତୁ ଖାଇବୁ?
ଏ ମୁଁ ଖାଇବିନି, ମୁଁ ପୋଟଳ ଆଣିଛି ମୋର, ଭାଜି ଦିଅନି।
କାହିଁକି?
ପୋଟଳ, ପୋଟଳ, ପୋଟଳ।
ତେଲ ଗୁଡ଼ା ନଷ୍ଟ ହେଲା କାହିଁକି?
ତମେ କହିଥିଲ ଭାଜିବ, ଭଜା ହେଇଛି ପୋଟଳଟା।
ଓ ହଉ। କିଏ କିଏ? ଇଏ ହେଲା ଚେରିକୁଳି।
ବାଛିକି ମୁଁ ରଖିଛି।
ଓ।
କମ ରୁଟି କର।
ଆଉ ଅଳ୍ପ ରୁଟି।
ବେ ପରଟା କରିବ।
ପରଟା ନା ଘରଟା?
ହଁ।
ନାଇଁ।
ମତେ ଚିହ୍ନି ନା, ପରଟା କରିବ।
ଆମର ତେଲ ନାହିଁ।
ତେଲ ନାହିଁ? ତେଲ ଗୋଟେ ଦିଟା ତେଲ ଆଣିଥିଲି, ତେଲ ସରିଗଲା ସାଙ୍ଗେ ସାଙ୍ଗେ। ତେଲ ମୁଁ ନେଇ ଆସିନି, ଦେଖୁ ନା ଘରକୁ। ଭାଇ, ଜଲ୍ଦି କର ବେ, ମୁଁ ଖାଇକି ଯିମି। ହଁ।
ତୋ ବାପ।
ହଁ।
ତୋ ବୁଢ଼ା କ'ଣ ଦୁଷ୍ଟ ଥିଲା ନା କିଛି ତୋ ବାପ କଣ?
ମୋ ବାପା ବି ତା ବାପା ମାଆଙ୍କୁ କିଛି କୁହେନି। ନାଇଁ, ତା ବାପା ତ ଶାଗ ବିକ୍ରି ହେଇନି। ନାଲି କୋବିଟା ଦେଖୁଥିବ କେମିତି ଦେଖାଯାଉଛି।
ତାକୁ ବେପାର ଦେଇଦେଲୁନି।
ହୁଁ।
ତାକୁ।
ନାଲି କୋବି ସହିତ ଇଏ ପରଟା।
କେତେ କିଲୋ ଓଜନ କରିଛନ୍ତି?
7 କିଲୋ।
ପୁରା ଆଜି ଆଣି ଯୋଉ ବାକି ପଇସା ଅଛି ଆଜି ଦେଇଦେବୁ।
କ'ଣ?
ଗ୍ୟାସ୍ ଯେମିତି ଆସିବ।
ହଁ, ଗ୍ୟାସ୍ ତ ଏଇ ମାସ ହିଁ ଆସିବ।
ଚତୁର୍ମାସରେ ବଡ଼ ହଇରାଣ ହେଉଛି।
ହଉ ଚାଲ ଚାଲ ତୁମେ। ଉଠ ବାବା। ଦେଖତେ ଦିନ 11ଟା ହେଇଗଲାଣି, ଏବେ ବନ୍ଦ ବାନ୍ଦ କରିକି ଦୋକାନ ପଳେଇବା। ଇତିଆ ଆମର କିନ୍ତୁ ଦୋକାନ ବନ୍ଦ କରିସାରିଲେଣି ଅଲରେଡ଼ି। ଆ ଆ ମୁଁ ଆଇଲା ବେଳକୁ ଦୌଡ଼ି ଦୌଡ଼ିକି ଆସୁଛି ସୁମି କୁଦରେ ସେ ବାଇଗଣଟା ସେ ରାନ୍ଧୁଥିଲା ଛଡ଼େଇକି ଖାଇବ ବୋଲି। ଭଗବାନ, ତୁମେ ଜଲ୍ଦି କର, ସେ ଟିଭି କି ପଛରେ ଅନେଇବୁ, ବୁଝିଲୁ? ସେ ଟିଭି ତୁ ପଛରେ ଦେଖିବୁ, ତୁ ଟିଭି ଦେଖିବୁନି ଆମ ଟିଭି, ବୁଝିଲୁ? ସେ ଟିଭି ପଛରେ ଦେଖିବୁ। ଏ ସାରୁ ପକେଇଛୁ, ଗୁଡ୍। ମୋ ମା ଏତେ ଟିଭି ପ୍ରେମୀ, ଛିଡ଼ା ହେଇକି ଅଇଁଠା ହାତ ଦେଖୁଛି। ଏଟା କି ସିରିଏଲ ଏଟା? ମାନିନି, ମାନିନି ବା ଦଉଥିଲା ଏବେ, ଆଉ ଥରେ ଦଉଛି। ମାନିନି କେତେ ବର୍ଷ ତଳେ ଦଉଥିଲା।
ସେ ମାନିନି ସରିଯାଇଛି।
କେତେ ଥର ମାନିନି ଦବ କି?
ଏଇଟା ହଉଛି ତରଙ୍ଗ, ଏଇଟା ହଉଛି ମାନିନି ମାନେ କଣ? ସିରିଏଲ ନାଁଟା ହଉଛି କଣ?
ଏଇଟା ପୁରା ପୋକା ବାଇଗଣଟା, ନେଇକି ଗୋଟେ ମାଙ୍କଡ଼କୁ ଦବା। ଏଇ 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 ଓଇ, ଦେଖ ସେଉଠୁ ସେ ଦୌଡ଼ି ଦୌଡ଼ିକିନା ଆସିବ। ଏଇ ଦେଖ, ଏଇ ଦେଖ, ଆଇଲା ଆଇଲା, ଦି ଜଣ ଆଇଲେ, ପୁରା କଣ୍ଟେଷ୍ଟ। ତାକୁ ଦେମି, ଦେଖ ଦେଖ କେମିତି ହେବେ ଦେଖ। ଏ ଦେଖ ଦେଖ। ହୁଁ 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 ହୁଁ। ତ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି ସେପଟେ ଗାଁରେ, ସୋ ମାନେ ଆମରି ପଞ୍ଚାୟତ। ଯାଏ ମୁଁ ଟିକେ ବୁଲି ଆସେ ସେଠୁ, ଭଲ ଲାଗିବ।
ଆକଟରେ ଡାକୁଛି ମା କାକଟ।
ଥଣ୍ଡା ହେଉଛି ବା, ସେଇ ତ ପ୍ରୋବ୍ଲେମ୍। କହିଦେଇ ଆଇନି କି ନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଗଲା। ନଳ ଖାଇବୁ ନା ନାଇଁ? ଗୋଟେ କାଢ଼ ୟା ଦେହରୁ, ମାନେ ଚିର୍ ତାକୁ ଗୋଟେ ଦେ, ସୁମି ଗୋଟେ ଦେ, ମୋତେ ଗୋଟେ ଦେ। କ'ଣ ପାଇଁ? ଆଉ ସେଠି ଖାଇତେ ଯିବ ନା ମନ୍ଦିର ଏତିକି? ସେଠି ଯିବା, ରହିଥା, ସାଙ୍ଗ ହେଇକି ଯିବା। ମୁଁ ଗାଧେଇ ପାଧେଇ ପଡ଼େ। ଦେ ଆଉ ସୁମି ନେ, ମତେ ଦେ, ନେ। ଗୋଟେ ନଉନୁ ଶଳା, ନେ ଗୋଟେ ନେ, ନେ ଖା। ମତେ ଆଉ ଗୋଟେ ଦଉନୁ ତୁ, ଆଉ ଗୋଟେ ନେ, ତାକୁ ଦୁଇଟା ଦେ। କ'ଣ ଜରିରେ ସାରା ନେବୁ? ଇଏ ଓନାରେ କହିଲା ଖାଇବିନି ବୋଲି, ଜରିରେ ପୁରେଇ ଦେନେ ନବ ସିଏ। ଏ ହାରାମ ଜାଦା। ହେ ବାପରେ ବାପରେ, ଗୋଟେ ଖାଇଲା, ଚାଲାକି ହେଲେଣି। ଆକ୍ଚୁଆଲି ଆମର ଯେତିକି ସବୁ କୁକୁର ଥିଲା, ସୁମି ବି ଡେଲି ଖାଇତେ ଦିଏ। କୁକୁରଟା କୁଆଡ଼େ ଗଲେ ଲୋ ସୁମି? ମର୍ଡ଼ର ହେଇଯାଇଛି ନା? ସବୁ କୁକୁର ଗୁଡ଼ା କେମିତି କେଜାଣି ଗୋଟେ ଗୋଟେ କରିକି 3 ଦିନ ମରିଗଲେ ସବୁ, ତିନିଟା ଯାକ କୁକୁର। ସବୁଠୁ ଅଧିକ ଦୁଃଖୀ ମୁଁ ଥିଲି। କ'ଣ କରିବା, ଡେଲି ରନ୍ଧାବଢ଼ାରେ ପୁରା ବ୍ୟସ୍ତ। ଆଜି ତାଙ୍କର କ'ଣ କ'ଣ କରିବା ନା, ଡାଲି, ଏଠି ପୋଟଳ ଭଜା, ସେଠି ବଡ଼ି। ମୁଁ ଆଉ ବାହାରକୁ ମୋର କେଉଁଠି ଯିବାର ନାହିଁ ଖାଇଦେ। ଆଜି ଏଇଠି ୟାଙ୍କ ହାତ ରନ୍ଧାଟା ଆଜି ଖାଇବା ୟାଙ୍କର। ମୋ ବାପା ତାଙ୍କର ତ ଘଙ୍ଗଡ଼ା ମାରିବାରେ ବ୍ୟସ୍ତ, ନୋ ପ୍ରୋବ୍ଲେମ୍। ହଁ ମା ମା।
କ୍ୟାରମ ଫାରମ ମାଧ୍ୟମରେ ଆସିବ।
କ୍ୟାରମ ହଉ, ଶୁଣ ମାଲେ। ଗେଲି ନା।
ବସାଇ ଦଉନି ଟିକେ।
ତୋତେ ବସାଇ ଦଉନି?
ଯାଉନି, ଶୋଇବୁ ଯାଉନି।
ମୁଁ ତତେ କିଛି କହୁଛି? କହୁଛୁ ବସାଇ ଦଉନି। ମୁଁ ତତେ କିଛି କହୁଛି ମା? କହନି ମୋ ଗେଲା ମାଟା, କହନି କହନି କହ।
ଖାଇତେ ଯିବୁ ଯା।
ତୁ କେମିତି ହେଲା ଶାନ୍ତିରେ ଟିକେ ବସିବୁ ବୋଲି ମୁଁ ସେଇଥିପାଇଁ କହିଲି ନା, ଆଗେ ବାହାମି ତାପରେ ଯୋଉ କଥା, ବୁଝିଲି।
ମୁଁ କହିଲି ନା, ଆଗେ ବାହାରିନି ବାସ୍।
କହିଲା ଯାଉଛି କି?
କୋଉଠିକି?
କହିଲା ନିଚୁ ବାଲା ଦିଅ।
କୋଉଠି?
ଦେଲନି କାହିଁକି?
ତତେ ଦେଲିନି, ତୁ ଯା 10 ଟଙ୍କା। ଓ ଗାଧୁଆ ପାଧୁଆ ତ ସରିଲା, କ'ଣ କରିମି? ଖାଇତେ ଯିମି ନା ଏଇଠି ଖାଇମି, ସେଇ କଥା ଭାବୁଛି। ଜଲ୍ଦି ଆ, ଆସିବ, ଜଲ୍ଦି ଆ, ଜଲ୍ଦି ଆ। ହଁ, କାହା ହାତ? ତୁ ଆଣିକି ଆଣିପାରିକି ଦେଇପାରୁନୁ କି? କଥା ମାନୁନୁ। ହଁ, ବଡ଼ିଟା ଭଲ କିଣା କୁଟି ଦେ। ବାସ୍ ବାସ୍, ନା ବେ।
କେତେ ଦୁଃଖ ଦେଇଦେଲ ଛୁଆଟା।
ଖାଇତେ ଯାଇଥାନ୍ତି, ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ଯିମି ଖାଇତେ। ହେଇ ଚାଲିଗଲାଣି ଏକା ଦୁଇଟା ଖଣ୍ଡେ, କାଲି ଯିମି ମୁଁ।
ସେ କାଲି ଅରୁଆ ଖାଇଥିବ, ଆଜି ଅରୁଆ।
ହେଲା, ଦେ। ବାସ୍, ହେଇଗଲା ମୋର ପୁରା ଦେଶୀ ଖାଇବା, ବଡ଼ି ଚୁରା, ପୋଟଳ ଭଜା, ଆଚାର, ଭାତ। ୟାକୁ ପିଆଜ ତ ସେ କାଟୁଛି ଆଉ।